କାଶ୍ମୀର ପହଲଗାଁରେ ଆତଙ୍କୀ ଆକ୍ରମଣକୁ ନିନ୍ଦା। ଏଥିରେ ନିହତ ହୋଇଥିବା ଲୋକମାନଙ୍କ ଆତ୍ମାର ସଦ୍ଗତି ପାଇଁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଜେଏନୟୁ ଆଲୁମିନି ସଂଘ। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଓ ନୂଆଦିଲ୍ଲୀର ପୁରାତନ ଛାତ୍ରଛାତ୍ରୀମାନଙ୍କ ତରଫରୁ ବାର୍ଷିକ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଛି। ସଂଘର ସଭାପତି ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ରଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟ ଦିବଂଗତ ଛାତ୍ରଛାତ୍ରୀମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଜେଏନ୍ୟୁର ପ୍ରତିଷ୍ଠା ଓ ଆଦର୍ଶ ଏବଂ ସଂଘର କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେବା ପାଇଁ ଅତିଥିମାନେ ପ୍ରୋତ୍ସାହିତ କରିଥିଲେ। ଏହି ଅବସରରେ ସଂଘର ସ୍ମରଣିକା 2025 ଉନ୍ମୋଚିତ ହୋଇଥିଲା। ପୁରାତନ ଛାତ୍ରଛାତ୍ରୀ ସଂଘର ସାଧାରଣ ସମ୍ପାଦକ ଡକ୍ଟର ମାନସ ରଞ୍ଜନ ନନ୍ଦ, ଆଲୁମିନି ସଂଘର କାର୍ଯ୍ୟନିର୍ବାହୀ ସଦସ୍ୟ ମାନସ ସାମଲ, ସୁଶ୍ରୀ ସାମଲ ସଭା ପରିଚାଳନା କରିଥିଲେ।
ଆଉ ଏଥିରେ ଚିଫ୍ ଗେଷ୍ଟ ଆମର ଅଜୟ ପଟ୍ଟନାୟକ ସାର୍, ଯିଏ ଆମର ଏକ୍ସ ଜେଏନ୍ୟୁର ପ୍ରଫେସର ଥିଲେ ସ୍କୁଲ ଅଫ୍ ଇଣ୍ଟରନ୍ୟାସନାଲ ଷ୍ଟଡ଼ିରେ, ସିଏ ଅଛନ୍ତି। ତା ସହିତ ଏକ୍ଜିକ୍ୟୁଟିଭ୍ ମେମ୍ବର୍ସ ମାନେ ସମସ୍ତେ ଅଛନ୍ତି। ତା ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ, ବହୁତ ସିନିୟର ଲୋକମାନେ, ବହୁତ ଦୂରରୁ ସବୁ ବାହାର ଷ୍ଟେଟ୍ରେ, ଦିଲ୍ଲୀରେ ରହିଥିଲେ, ସେମାନେ ମଧ୍ୟ ଆଜି ଆସିଛନ୍ତି ଜଏନ୍ କରିବା ପାଇଁ। ଆଉ ପ୍ରଥମେ ଆରମ୍ଭରୁ 2 ମିନିଟ୍ ନୀରବ ପ୍ରାର୍ଥନା କରାହେଲା। ଯେଉଁ ହିନିୟସ୍ ଆଟାକ୍ ଯେଉଁ ହେଇଛି ଆମର ଶ୍ରୀନଗର ପହଲଗାମରେ, ସେଥିପାଇଁ ଆମର ଆଜୋ ତରଫରୁ ତାକୁ ସିରିୟସଲି କଣ୍ଡେମ୍ କରାହେଇଛି।
ଦେଖନ୍ତୁ, ସେଇଟା ଗୋଟେ ଷ୍ଟେଟ୍ ଜାମ୍ମୁ ଆଣ୍ଡ କାଶ୍ମୀର ଗଭର୍ଣ୍ଣମେଣ୍ଟ ଆଉ ଭାରତ ସରକାରର ମିଳିତ ଉଦ୍ୟମ ରହିବା ଦରକାର। କାରଣ 2 ବର୍ଷ ତଳେ ବି ଯେତେବେଳେ ମୁଁ ପହଲଗାଁଓ ଯାଇଥିଲି, ସେଠି ଆକ୍ଚୁଆଲି ସେଇ ଯେଉଁ ସିକ୍ୟୁରିଟି ବ୍ୟବସ୍ଥାଟା ହିଁ ଏତେଟି ନିଖୁଣ ଭାବରେ ନଥିଲା। ଟେରରିଷ୍ଟମାନଙ୍କର ଆଟେମ୍ପ୍ଟ ହିଁ ଥିଲା ସେଇ ଯେଉଁ ଭାଇଚାରାଟିକୁ ଭଗ୍ନ କରିବାରେ। ତ ଜେଏନ୍ୟୁଆଇଟି ହିସାବରେ ଆମେ ସମସ୍ତଙ୍କୁ ଆହ୍ୱାନ ଦେଉଛୁ କି ସରକାର ସେଇ ପ୍ରକାର ପଦକ୍ଷେପ ନେଉ ଆଉ ଲୋକମାନେ ବି ସେତିକି ଆୱେର୍ ହୁଅନ୍ତୁ କି ସେଇ ଯେଉଁ ଷ୍ଟେପ୍ଟି କି ଟେରରିଷ୍ଟ ମାନେ ନେଇଛନ୍ତି, ସେଟା ଆମକୁ ପ୍ରଭାବିତ ନ କରୁ।